ଉପରେ ଥିଲେ ମା ଗଡ଼ଚଣ୍ଡୀ, ସେଠି ଦେହୁରୀ ପୂଜା କରେ। ପୂଜା ସରିଲା ବେଳେ ଯେତେବେଳେ ସେଠି ତାଙ୍କର ପୂଜା ପର୍ବ ସରିଗଲା, ସେ ତାଙ୍କର ଅସ୍ତ୍ରଟାକୁ ଛାଡ଼ିକି ପଳେଇ ଆସିଥିଲେ। ଆମେ ସେଇଟା ଜାଣିଛୁ। ଆମେ କୈଳାସ ରାଉତ, ମୁଁ ହାଟଡ଼ି ଗ୍ରାମ ପଞ୍ଚାୟତର PS member, Hatadi GP। ଆମର ଏଇ ଲୋକାଲ ଜାଗା ଇଏ। ଆମେ ପ୍ରାୟ ସବୁ ପର୍ବପର୍ବାଣୀ ଏଠିକି ଆମେ ଆସୁ। ଇଏ ଗଡ଼ଚଣ୍ଡୀଙ୍କ ବାବଦରେ ବହୁତ ଇତିହାସ ରହିଛି। ମୋର ଆସିକି 68 ବର୍ଷ ହେଲା। ଆମେ ଜାଣିଛୁ, ଯେତେବେଳେ ଛୋଟ ଆମେ ହେଇଥିଲୁ, ପଞ୍ଚମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲୁ, ସେତେବେଳେ ଆସିକି ଏଠି ଆମେ ଭୋଜି ଭାତ କରିକି ଖାଇଯାଉ। ଏ ପ୍ରକାର ଡେଭଲପମେଣ୍ଟ କିଛି କାର୍ଯ୍ୟ ହେଇନଥିଲା। ଇଏ ଧୀରେ ଧୀରେ ଡେଭଲପ୍ କରିଗଲାଣି। ଏଠି କେଉଁଝର ରାଜାଙ୍କର ଗଡ଼ ଇଏ ଥିଲା। ଆଗରେ ଆମର କଳିଙ୍ଗ ଦ୍ୱାର ଅଛି। କଳିଙ୍ଗ ଦ୍ୱାର କୁହାହେଇଥିଲା ସେଇଥିପାଇଁ ଯେ କେଉଁଝର ରଜାଙ୍କ ପାଇଁ। ଉପରେ ଥିଲେ ମା ଗଡ଼ଚଣ୍ଡୀ, ସେଠି ଦେହୁରୀ ପୂଜା କରେ। ପୂଜା ସରିଲା ବେଳେ ଯେତେବେଳେ ସେଠି ତାଙ୍କର ପୂଜା ପର୍ବ ସରିଗଲା, ସେ ତାଙ୍କର ଅସ୍ତ୍ରଟାକୁ ଛାଡ଼ିକି ପଳେଇ ଆସିଥିଲେ। ଆମେ ସେଇଟା ଜାଣିଛୁ। ଆମେ ଜାଣିଛୁ ଯେ ଆମ ପୂର୍ବରୁ ସେମାନେ କହୁଥିଲେ, ଆମେ ବି ଏବେ ଅନୁଭବ କରୁଛୁ। କାରଣ ସେ ଉପରେ ଅଛନ୍ତି ମା। ଯେତେବେଳେ ତାଙ୍କର ଅସ୍ତ୍ର ଛାଡ଼ି ଦେଇକି ପଳେଇ ଆସିଲେ, ସେ କହିଲେ, ଆଉ ଏଠି ପୂଜା କରିବ ନାହିଁ, ମୁଁ ଯେଉଁଠି ଆଜ୍ଞା ଦେବି ସେଇଠି ପୂଜା କରିବ। ସେ ସେଠୁ ସେ ଅସ୍ତ୍ର ଫିଙ୍ଗିଥିଲେ, ଏ ଜାଗାରେ ଆସି ପଡ଼ିଥିଲା। ଏଇ ଜାଗାରେ ମା ସେଇ ଦିନଠୁ ପୂଜା ପାଉଛନ୍ତି। ଆମେ ଏଇଠି ପୂଜା କରୁଛୁ। ଆମେ ବି ସେ ଉପରକୁ ଯାଇକି ଏବେ ବି ଯାଇ ଦେଖୁଛୁ, ସେଠି ମାଆଙ୍କର ଆସ୍ଥାନ ରହିଛି। ସେଠି ବି ମଝିରେ ମଝିରେ ଯାଇକି ପଣା ପାଣି ଦିଆଯାଉଛି। ଆଉ ଏଠୁ ପାଦଦେଶରୁ ପ୍ରାୟ 1 କିଲୋମିଟର ଦୂର ହେବ, ପାହାଡ଼ ଉପରେ। ଏଠିକି ପ୍ରାୟ ଆମ ଓଡ଼ିଆର 12 ମାସରେ 13 ପର୍ବ, ସମସ୍ତ ପ୍ରକାର ପର୍ବ ଏଠି ପାଳନ କରାଯାଏ। ଏଠି ରହିବା ପାଇଁ ଲୋକଙ୍କର ସୁବିଧା ପାଇଁ ଏଠି ବି ଘର ରହିଛି। ରୋଷେଇବାସ କରିବା ପାଇଁ ଯେତେ ଆନୁଷଙ୍ଗିକ ଜିନିଷ ସବୁ ଏଠି ବି ଅଛି। ଏଠି ସମସ୍ତେ ବହୁତ ଯାତ୍ରୀ ଆସନ୍ତି। ଏଠି ବିବାହଘର ବି ହୁଏ, ଆଜି ବି ବିବାହଘର ହେଉଛି। ଆଉ ଏଠି ବହୁତ ମାଙ୍କଡ଼ ଅଛନ୍ତି। ଏଠି ଆମେ ବି ଆସିକି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦେଉ। ଖାଦ୍ୟ ଦେଲା ପରେ ସେମାନେ ବହୁତ ଆନନ୍ଦରେ ଖାଆନ୍ତି। ଆଉ ଏଠି ରାତ୍ରି ବି ଯାପନ କରିବା ପାଇଁ ଲୋକଙ୍କର ବି ସୁବିଧା ଅଛି, କୌଣସି ଅସୁବିଧା ନାହିଁ ଏଠି। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେବେଠୁ ଆମେ ଦେଖି ଆସିଛୁ ଏ ଗଡ଼ଚଣ୍ଡୀ ମାଆଙ୍କୁ, ଆମେ ସେଇବେଠୁ ଦେଖି ଆସିଛୁ। ଆଉ ଏବେ ମଧ୍ୟ ସବୁ ପର୍ବପର୍ବାଣୀରେ ଆସୁ। ମକର ମେଳାକୁ ଏଠି ପ୍ରବଳ ଭିଡ଼ ହୁଏ, ପ୍ରବଳ ବି ଦୋକାନ ପଡ଼ନ୍ତି, ବହୁତ ଲୋକ ଆସନ୍ତି ଏଠି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଏବେ ଏଇ ଯେଉଁ ଡିସେମ୍ବର ମାସ ଆସୁଛି ଆଉ ଜାନୁଆରୀ ମାସ ଆସୁଛି, ଏଇ ଡିସେମ୍ବର ମାସ ଜାନୁଆରୀ ମାସରେ ବହୁତ ବଣଭୋଜି କରିବା ପାଇଁ ଏଠିକି ଲୋକ ଆସନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଏଠିକା ଲୋକ, ଓଡ଼ିଶାର ଲୋକ, ବାହାର ଲୋକ ସମସ୍ତେ ଆସି ଏଠି ମା ଗଡ଼ଚଣ୍ଡୀଙ୍କ ପାଖରେ ଭୋଜି କରନ୍ତୁ, ମା ଗଡ଼ଚଣ୍ଡୀକି ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏ ପର୍ଯ୍ୟଟନ ସ୍ଥଳୀକି ଦର୍ଶନ କରନ୍ତୁ, ଦେଖିବେ ଏହାର ମନୋହର ମନୋରମା ରୂପ କେମିତି, କେତେ ସୌନ୍ଦର୍ଯ୍ୟ ଏଇ ଡିସେମ୍ବର ଜାନୁଆରୀ ମାସରେ।
ନାଁଟା ନିତ୍ୟାନନ୍ଦ ଶାହ, ସଢ଼ା ଦରଡ଼ା ସାହିରୁ ମୁଁ ଆସିଥିଲି। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଝରଣା କୂଳ, ଏତେ ସୁନ୍ଦର ଜାଗା। ଏଇଟା ଆମର ଗଡ଼ଚଣ୍ଡୀ ସଢ଼ା ସେନାପତି ଛକ ଗସ୍ତ ଦେଇକି ଯିବା ରାସ୍ତାରେ ଆମର ପଡ଼େ। ଏଠି ଆଜ୍ଞା ଟୁରିଷ୍ଟ କତରୁ ଆପଣଙ୍କର ବାହାଘର କତରୁ ଆପଣ ଭୋଜି ଭାତ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ଆପଣ ଆସନ୍ତୁ ଏ ଜାଗାକୁ, ଆପଣ ଦେଖିବେ ଥରେ ଏ ଜାଗା ଏତେ ଆନନ୍ଦ, ଏତେ ଝରଣା ମାନେ ଝରୁଛି, ପାଣି ଝରୁଛି, ଏତେ ଆନନ୍ଦମୟ ଜାଗା, ଶାନ୍ତି ଶୃଙ୍ଖଳା ଜାଗା। ଏ ଜାଗା ଉପରେ ଆପଣ ଆସିଲା ପରେ ଦେଖିବେ ଯେ ଆପଣ ଏତେ ସାଟିସ୍ଫାଏ ହେଇଯିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ବହୁତ ବଡ଼ ମାନେ ପ୍ରୋଗ୍ରାମ୍ ବି ଏଠି ହେଉଛି, ବହୁତ ବଡ଼ ବଡ଼ ବାହାଘର ବି ହେଉଛି, ପ୍ରୋଗ୍ରାମ୍ ଏଠି ହେଉଛି। ଆଉ ବହୁତ ଦୂର ଦୂରାନ୍ତରେ ବି ଲୋକମାନେ ଆସୁଛନ୍ତି ଏଠି, ସମସ୍ତେ ବି ସାଟିସ୍ଫାଏ ହେଉଛନ୍ତି। କୌଣସି କିଛି ଗାଡ଼ିର ପାର୍କିଂ କୌଣସି ଅସୁବିଧା କିଛି ନାହିଁ କି କୌଣସିର କୌଣସି କମିଟି ତରଫରୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯାହା ଆପଣଙ୍କର ଗାଡ଼ିର ପ୍ରୋଗ୍ରାମ୍ ଯାହା ଯାହା ରହୁଛି, ପାର୍କିଂର ବ୍ୟବସ୍ଥା ଯାହା ବି ସୁବିଧା ନିହାତି ଆମର ଆବଶ୍ୟକ। ଏଠି ଟିକେ ପାର୍କିଂର ଟିକେ ଆଉ ଟିକେ ବି ଆବଶ୍ୟକ ରହୁଛି। ତାପରେ ଆମର ରହିବା ପାଇଁ ମଣ୍ଡପ ଟିକେ ସୁବିଧା ହେଲେ ଆଉ ଟିକେ ଲୋକମାନେ ଟିକେ ଆହୁରି ଉପକୃତ ହୁଅନ୍ତେ।
ଏଠି ଟିକେ ଆଉ ଟିକେ ମଣ୍ଡପ ହୁଅନ୍ତା, ଲୋକମାନେ ରହିବା ପାଇଁ ଟିକେ ସୁବିଧା ହୁଅନ୍ତା। ଯାହାଫଳରେ ଜଙ୍ଗଲ ଏରିଆଟା ତ, ସେଥିପାଇଁ ଲୋକମାନେ ସନ୍ଧ୍ୟା ପୂର୍ବରୁ ପଳାଉଛନ୍ତି। କିନ୍ତୁ ସେଇଟା ରହିବା ବ୍ୟବସ୍ଥା ଟିକେ ହେଲେ ଆଉ ଟିକେ ଆମେ ଉପକୃତ ହୁଅନ୍ତୁ।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଏତିକି ନିବେଦନ ଆମେ କରିମୁ, ଏଇ ଜାଗା ଉପରେ ଆମର ଯେତିକି ମାତ୍ରାରେ ପାର୍କିଂ ବ୍ୟବସ୍ଥା ଅଛି, ଆଉ ଟିକେ ପାର୍କିଂ ବ୍ୟବସ୍ଥା ହେବ। ରହିବା ପାଇଁ ଆମର ଗେଷ୍ଟ ହାଉସ୍ ଟାଇପ୍ରେ ଆମର ଟିକେ ରହିବା ଦରକାର। ଆଉ ବାକି ଆମର ଏଠି ଏଇ ଅଞ୍ଚଳରେ ଟିକେ ଆମର ଡେଭଲପମେଣ୍ଟ ହେବା ପାଇଁ ଆମର ଟିକେ ଦରକାର। ଏତିକି ଆମେ ନିବେଦନ କରୁଛୁ ସରକାରକୁ।
ମୋ ନାଁ ଉପେନ୍ଦ୍ର କୁମାର ଦାସ। 35 ବର୍ଷ ହେଲା ପୂଜା କରୁଛି। ଆଉ ମାଆଙ୍କର କେଉଁଝର ରାଜାଙ୍କର ଗଡ଼ ଥିଲା, ଆଉ ସେ ଗଡ଼ ସମୟରୁ ପୂଜା ଚାଲିଛି। ମା ଉପରେ ଥିଲେ, ସେ ସମୟରେ ପଣ୍ଡା ବଳି ଦିଆହେଉଥିଲା। ଆଉ ବଳି ଦେଇକି ଆସିଲା ପରେ ଦେଉରୀ ଅସ୍ତ୍ର ଏଠି ଛାଡ଼ି ଦେଇକି ପଳାଇଥିଲା। ଯାଇ ପହଞ୍ଚିଲା, ମା ଆବିର୍ଭାବ। ମା କହିଲେ, ଏ ଅସ୍ତ୍ର ଯେଉଁ ଶକ୍ତି ପାଖରେ ପଡ଼ିବ ସେଇଠି ପୂଜା କରିବ, ଏଠିକି ଆଉ ଆସିବନି। ଏଠି ତାଙ୍କ ଆଜ୍ଞା ବନ୍ଦ ହେଇଗଲା। ଏଠି ଆମର କମିଟି ସବୁ ରିଟାୟାର ସାର୍ ସବୁ କମିଟି ଗୋଟେ କରିକି ସେ ମକର ମେଳା ବାର୍ଷିକ ଉତ୍ସବ କରୁଛନ୍ତି। ଦୁର୍ଗା ପୂଜା ହେଉଛି, ବହୁ ସଂଖ୍ୟକ ଲୋକ ଗତାଗତ କରୁଛନ୍ତି ଆଉ ବହୁତ ମାନସିକ ବି ପୂରଣ ହେଉଛି।
ତେବେ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଆଜି ଯେତେବେଳେ ଏପଟକୁ ଆମେ ବୁଲିବାକୁ ଆସିଥିଲୁ, ଶୁଣିବାକୁ ପାଇଲୁ ଟିକେ ଭଲ ଏଠି ସବୁ ତାର ଟିକେ ସୌନ୍ଦର୍ଯ୍ୟର ପରିକରଣ ଟିକେ ଭଲ କରାହେଇଛି। ତେଣୁ ଆମେ ବୁଲିବାକୁ ଟିକେ ଚାଲି ଆସିଲୁ। ଆଉ ହଁ, ପାହାଡ଼ କୂଳରେ ଝରଣା ପାଖରେ ମନ୍ଦିରଟିଏ ବେଶ ମନୋରମ ଭାବରେ ପ୍ରତିଷ୍ଠା ହେଇଛି।
ମାଙ୍କଡ଼ଟାକୁ ବହୁତ ଆକର୍ଷଣୀୟ, ମନକୁ ହରଣ କରୁଛି। ହଁ, ବହୁତ ସୁନ୍ଦର ଲାଗୁଛି ଆସି ଏଠି ଆସିକି। ହଁ, ବହୁତ ଝରଣାଟା, ପାହାଡ଼ ଦେଖିଲାକୁ ମନ ମୋହି ଚାଲିଯାଉଛି। ହଁ, ବହୁତ ସୁନ୍ଦର ଲାଗୁଛି ବହୁତ। ସରକାର ଏ ପାଇଁ କିଛି ସାହାଯ୍ୟ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।